ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତେବେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଯଦି ଆପଣ ବାଇଚାନ୍ସ ସ୍କିପ୍ କରିଦିଅନ୍ତି, ତାହେଲେ କିଛି ନିଶ୍ଚୟ ମିସ୍ କରିଯିବେ, ଫଳରେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ଆଉ ପରେ ମୋତେ ସେହି ବିଷୟରେ କମେଣ୍ଟରେ ପଚାରିବେ। ଆଉ ଲକ୍ଷ ଲକ୍ଷ କମେଣ୍ଟ ଭିତରେ ମୁଁ କାହାକୁ ରିପ୍ଲାଏ ଦେବି, କାହାକୁ ଦେବି ନାହିଁ, ସେଇଟା ମୁଁ ମଧ୍ୟ କନଫ୍ୟୁଜନ୍ ହେଇଯାଉଛି। ସେଥିପାଇଁ ଫ୍ରେଣ୍ଡ, ଆପଣମାନେ ମୋତେ କ୍ଷମା କରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କିଛି କହୁଛି। ମଣିଷ ହେଲା ମାତ୍ରକେ ଆମ କର୍ମ ଉପରେ ହିଁ ଆମେ ଡିପେଣ୍ଡ କରିଥାଉ। କେହି କର୍ମ ଯୋଗୁଁ ହୁଏତ ସେ ହୋଇଥାଏ ବହୁତ ବଡ଼ ଧନୀ, ଆଉ କେହି କର୍ମ ଅନୁସାରେ ସେ ହୋଇଥାଏ ଗରିବ। କିନ୍ତୁ ଦେଖନ୍ତୁ, ସବୁକିଛି ଡିପେଣ୍ଡ କରୁଛି ଏହି କର୍ମ ଉପରେ। ତା ସହିତ ଆମର ମେନ୍ ରହିଲା ଆମର ଭାଗ୍ୟ ମଧ୍ୟ। ଯଦି ଆମ ସହିତ ଆମର ଭାଗ୍ୟ ନାହିଁ, ତାହେଲେ ଆମେ ଯେତେ କର୍ମ କଲେ ମଧ୍ୟ ଆମ ପାଖରେ ଟଙ୍କା ପଇସା ଏସବୁ କେବେ ହେଲେ ରହିବ ନାହିଁ। ତେଣୁ ଆମେ ଭାଗ୍ୟକୁ କେମିତି ବଦଳାଇ ପାରିବା, ତାହା ଆମ ହାତରେ ରହିଲା। ଦେଖନ୍ତୁ, ଭାଗ୍ୟ ବଦଳାଇବା ତ ଆମର ନିଜର ହାତର କଥା ନୁହେଁ, କିନ୍ତୁ ଆମେ ମନ୍ତ୍ରଯନ୍ତ୍ର ତନ୍ତ୍ର ସାହାଯ୍ୟରେ ଭାଗ୍ୟକୁ ନିଜେ ବଦଳାଇ ପାରିବା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଧନ ବୃଦ୍ଧି ନିମନ୍ତେ ଆପଣମାନେ କ'ଣ କରିବେ ଏବଂ କେଉଁ ଉପାୟ କରିଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ, ଆପଣଙ୍କ ଶତ୍ରୁ ଥିଲେ ଶତ୍ରୁ ବିନାଶ ହେବ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଯାହା ମଧ୍ୟ କହୁଛି ସେଇଟା ହେଉଛି ମୁସଲିମ ମନ୍ତ୍ର। ତେଣୁ ଆପଣ ଆମେ ହିନ୍ଦୁ, ଆମେ ମୁସଲମାନ ଏମିତି କିଛି ଭାବ ବିଚାର କରନ୍ତୁ ନାହିଁ, କାରଣ ଭଗବାନ ହୁଅନ୍ତି ଗୋଟିଏ, ଆଉ ଆମେ ମଣିଷମାନେ ହିଁ ଅନେକ ରୂପ ଅଛି, କିନ୍ତୁ ଭଗବାନଙ୍କ ଗୋଟିଏ ରୂପ ଅଛି। ତେଣୁ ଯେଉଁଟା ଆମ ପାଇଁ ସୁବିଧା ସେଇଟା ହିଁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆପଣମାନେ ଏହି ମୁସଲିମ ମନ୍ତ୍ରଟିକୁ ପ୍ରତିଦିନ ବ୍ୟବହାର କରିବେ। କେମିତି କରିବେ, ଚାଲନ୍ତୁ ମୁଁ ଏବେ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ସହ ହେଉଛି, ଆପଣ ସେହି ମନ୍ତ୍ରଟିକୁ ଯେକୌଣସି କାଗଜରେ ଲେଖିକି ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ସେହି ମନ୍ତ୍ରଟିକୁ ଆପଣ କେମିତି ମୁଖସ୍ଥ କରିବା ପାଇଁ। ତାପରେ କ'ଣ କରିବେ, ଆପଣ ଏହି ମନ୍ତ୍ରଟିକୁ ଲେଖିଲେ ଏବଂ ମୁଖସ୍ଥ ମଧ୍ୟ କରିନେଲେ। ତାପରେ ଆପଣ ଶୁକ୍ଳପକ୍ଷ ଦୁଇଆ, ବୁଝିଲେ, ଶୁକ୍ଳପକ୍ଷ 2 ନମ୍ବର ଗୁରୁବାର ଠାରୁ ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ସନ୍ଧ୍ୟା ସମୟରେ ଜପିବାକୁ ପଡ଼ିବ। ତ ଜପିବେ କେମିତି ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ଶୁଦ୍ଧ ଆସନ ପକାନ୍ତୁ, ତାପରେ ଆପଣ ବସି ପଡ଼ନ୍ତୁ, ତାପରେ ଆପଣ ଧୂପ ଦୀପ ଏସବୁ ଜାଳନ୍ତୁ। ତାପରେ ଆପଣ ଏହି ମନ୍ତ୍ରକୁ ପ୍ରତିଦିନ 41 ଥର ଜପ କରନ୍ତୁ, ବୁଝିଲେ, ମାତ୍ର 41 ଥର ଜପ କରନ୍ତୁ। ତାପରେ ଏହି ଭାବେ ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଏହି ମନ୍ତ୍ରକୁ ଜପିବାକୁ ପଡ଼ିବ। ଦେଖନ୍ତୁ, ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ଜପିପାରିବେ, ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଏହି ମନ୍ତ୍ରର ଏମିତି ପ୍ରଭାବ ଅଛି ଯେ ଆପଣ ଏହା ପ୍ରଥମ ଦିନଠାରୁ ହିଁ ଜାଣିପାରିବେ ଯେ ଏହାର ପ୍ରଭାବ କ'ଣ। ଆପଣଙ୍କର ଯାହା ମଧ୍ୟ ଆପଣଙ୍କ ସାଇଟ୍ରେ ନେଗେଟିଭ୍ ଆକ୍ଟିଭିଟି ଥିବ, ମାନେ କେଉଁ କାରଣ ଲାଗି ଆପଣଙ୍କ ଘରେ ଧନର ଆଗମନ ହେଇପାରୁନାହିଁ, ସେଇ ନେଗେଟିଭ୍ ଆକ୍ଟିଭିଟି ଅଟୋମେଟିକଲି ଦୂର ହେଇଯିବ। ଏମିତିକି ଯଦି କୌଣସି ଶତ୍ରୁ ଅଛି, ସେ ଶତ୍ରୁ ପାଇଁ ଆପଣଙ୍କର ନାନା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ମାନେ ଦେଖନ୍ତୁ, ଆପଣ ଯଦି କୌଣସି କାମ କରିବା ପାଇଁ ଯାଉଥିବେ, ତାହେଲେ ସେ ଶତ୍ରୁ ଆପଣଙ୍କର ସେହି କାମଟିକୁ ନଷ୍ଟ କରୁଛି, ତାହେଲେ ମଧ୍ୟ ସେ ଆଉ କରିପାରିବ ନାହିଁ। ଏହି ମନ୍ତ୍ରର ଏମିତି ପ୍ରଭାବ ଅଛି ଯେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଛି, ଶ୍ରଦ୍ଧା ଆଉ ବିଶ୍ୱାସର ସହିତ କଲେ ହିଁ ଏସବୁ କାମ କରିଥାଏ। ଆଉ ଯଦି ଆପଣ ଏମିତି ଏକା କରିବେ, ତାହେଲେ ଆପଣ କେବେ ମଧ୍ୟ କୌଣସି ମନ୍ତ୍ରତନ୍ତ୍ର ସାହାଯ୍ୟରେ ନିଜକୁ ବଦଳାଇ ପାରିବେ ନାହିଁ। ମୁଁ ଆପଣଙ୍କୁ ଯେତେ ମଧ୍ୟ ଉପାୟ କହୁଛି, ସେସବୁ ଆପଣଙ୍କ ମଙ୍ଗଳ ନିମନ୍ତେ ହିଁ କହିଥାଏ। ଦେଖନ୍ତୁ, ମୁଁ ଜାଣିଛି ମନ୍ତ୍ରତନ୍ତ୍ର ବିଦ୍ୟା, କିନ୍ତୁ ମନ୍ତ୍ରତନ୍ତ୍ର ବିଦ୍ୟା ଜାଣିକି ମୁଁ ମଲା ବେଳେ ମୋ ସହିତ ନେଇକି ଯିବି, ସେଇଟା ଭଲ ନୁହେଁ। ତେଣୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିଦ୍ୟା, ତେଣୁ ସମସ୍ତଙ୍କୁ ଏହି ବିଦ୍ୟା ବାଣ୍ଟିବା ହିଁ ଭଲ। ଯେଉଁମାନେ ଖାସ୍ କରି ଏହାକୁ ବିଶ୍ୱାସ କରିଥାନ୍ତି, ସେମାନେ ହିଁ ଏହାଦ୍ୱାରା କିଛି ନା କିଛି ସାଧନ କରିପାରିଥାନ୍ତି। ଆଉ ଅଧିକାଂଶ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିଥାନ୍ତି। ଦେଖନ୍ତୁ ଭାଇ, ଆଜି ସିନା ମଡ଼ର୍ଣ୍ଣ ଯୁଗ ଯେ ଏହାକୁ କହିଦେଲେ ଅନ୍ଧବିଶ୍ୱାସ, କିନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏସବୁ ହିଁ ଚାଲୁଥିଲା। ଯେତେବେଳେ ରାମାୟଣ ମହାଭାରତ ଯୁଦ୍ଧ ହେଉଥିଲା, ଆପଣମାନେ ତ ଦେଖିଥିବେ ଟିଭି ସିରିଏଲରେ ମଧ୍ୟ ମନ୍ତ୍ର ପଢ଼ିକି ହିଁ ସମସ୍ତ ବ୍ରହ୍ମାସ୍ତ୍ରଠୁ ଆରମ୍ଭ କରି ଅଗ୍ନି ଅସ୍ତ୍ର, ସମସ୍ତ ଅସ୍ତ୍ରକୁ ପ୍ରକଟ କରାଯାଉଥିଲା। କ'ଣ ସେହି ସମୟରେ ମଧ୍ୟ ଏହା ଅନ୍ଧବିଶ୍ୱାସ ଥିଲା କି? ଯାହା କିଛି ବିଶ୍ୱାସ ଅବିଶ୍ୱାସ ଏଇଟା ମଣିଷଙ୍କଠୁ ହିଁ ସୃଷ୍ଟି ହୋଇଥାଏ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରଠୁ ନୁହେଁ। ଆଉ ମଣିଷମାନେ ହିଁ ସୃଷ୍ଟି କରନ୍ତି ଭେଦଭାବ ଏସବୁ। ଦେଖନ୍ତୁ, କେହି ଆଲ୍ଲାହକୁ ମାନନ୍ତି ତ କେହି କୃଷ୍ଣକୁ ମାନନ୍ତି, କେହି ଶିବକୁ ମାନନ୍ତି, କିନ୍ତୁ ସମସ୍ତେ ଜାଣିଛୁ ଭଗବାନ ଗୋଟିଏ ବୋଲି। ତଥାପି ଆମର ମନର ଯେଉଁ ପାପ ଅଛି, ସେ ହିଁ ଆମକୁ ଅନେକ ଭଗବାନଙ୍କୁ ମାନିବା ପାଇଁ ବାଧ୍ୟ କରାଉଛି। ମୁଁ ଆପଣଙ୍କୁ ଯାହା କହିଲି, ଏଠୁରୁ ଆପଣ ଯାହା ମଧ୍ୟ ବୁଝିପାରନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାହା ମଧ୍ୟ କରିବେ ସେସବୁ ବିଶ୍ୱାସର ସହିତ କରନ୍ତୁ, ତେବେ ହିଁ ଆପଣ ସୁଫଳ ପାଇବେ।
ଆଉ ଯଦି ମଣିଷଙ୍କଠାରେ ବିଶ୍ୱାସ ନାହିଁ, ତାହେଲେ କେବେ ମଧ୍ୟ ସୁଫଳ ପାଇପାରିବେ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଛି ସେସବୁ ନିଶ୍ଚୟ ବୁଝିଥିବେ। ଆଉ କେତେଜଣ ଥିବେ ଯେଉଁମାନେ କି ତାଙ୍କ ମାଇଣ୍ଡ ଟିକେ ଟେଢ଼ା, ସେମାନେ କେବେ ହେଲେ ବୁଝିବେ ନାହିଁ କି ସେମାନେ କେବେ ହେଲେ ଏହି ମାର୍ଗରେ ଯାଇପାରିବେ ନାହିଁ। ଆଉ ହଜାରେ ଥର ଚେଷ୍ଟା କଲେ ମଧ୍ୟ ଏହାଦ୍ୱାରା କିଛି ସାଧନ କରିପାରିବେ ନାହିଁ।